ତେଜିଲା କ୍ରୀଡ଼ା ସଚିବ ବିଶାଲ ଦେବଙ୍କ ବହିଷ୍କାର ଦାବି। ଓଟିଭି ପ୍ରତିନିଧିଙ୍କୁ ଦୁର୍ବ୍ୟବହାର ଘଟଣାରେ ଆଜି ରାଜଧାନୀରୁ ରାଜ୍ୟବ୍ୟାପୀ ସବୁଠି ଗର୍ଜିଛି ଯୁବ ଓ ଛାତ୍ର କଂଗ୍ରେସ। ରାଜଧାନୀରେ ବିଶାଲ ଦେବଙ୍କ କୁଶପୁତ୍ତଳିକା ଦାହ କରିବା ସହିତ ତୁରନ୍ତ କ୍ଷମା ନ ମାଗିଲେ ଆଗକୁ ଆନ୍ଦୋଳନ ତୀବ୍ର କରିବାକୁ ଧମକ ଦେଇଛି। ସେପଟେ କ୍ରୀଡ଼ା ସଚିବଙ୍କ ଅଶୋଭନୀୟ ଆଚରଣକୁ ରାଜ୍ୟର କୋଣ ଅନୁକୋଣରେ ସାମ୍ବାଦିକ ଓ ସାମ୍ବାଦିକ ସଂଗଠନମାନେ କଡ଼ା ଭାଷାରେ ନିନ୍ଦା କରିଛନ୍ତି।
କ୍ରୀଡ଼ା ସଚିବ ବିଶାଳ ଦେବଙ୍କ ବିରୋଧରେ ତେଜିଲା ପ୍ରତିବାଦର ସ୍ୱର। ବହିଷ୍କାର ଦାବିରେ ବିକ୍ଷୋଭ, ନାରାବାଜି ଓ କୁଶପୁତ୍ତଳିକା ଦାହ। ଖବର ସଂଗ୍ରହ ପାଇଁ ଯାଇଥିବା ଓଟିଭି ସାମ୍ବାଦିକଙ୍କୁ ଦୁର୍ବ୍ୟବହାର ଘଟଣାକୁ ନିନ୍ଦା କରି ତୁରନ୍ତ ବିଶାଳ ଦେବଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ରାଜ୍ୟର ବିଭିନ୍ନ ସ୍ଥାନରେ ଏମିତି ଢଙ୍ଗରେ ଗର୍ଜିଛି ଯୁବ ଓ ଛାତ୍ର କଂଗ୍ରେସ। ଏ ଦୃଶ୍ୟ ରାଜଧାନୀ ରୂପାଲି ଛକର। ଯୁବ କଂଗ୍ରେସ କର୍ମୀମାନେ ବିଶାଳ ଦେବଙ୍କ ସରକାରୀ ବାସଭବନ ଅଭିମୁଖେ ରାଲିରେ ଯାଉଥିବା ବେଳେ ବାଟରେ ବାଧା ଦେଇଥିଲା ପୋଲିସ। ଫଳରେ ଦୀର୍ଘ ସମୟ ଧରି ଉଭୟ ପକ୍ଷଙ୍କ ମଧ୍ୟରେ ଧସ୍ତାଧସ୍ତି ଓ ଠେଲାପେଲା ହୋଇଥିଲା। ହକି ବିଶ୍ୱକପ୍ ଆୟୋଜନରେ ରାଜଧାନୀର ସୌନ୍ଦର୍ଯ୍ୟକରଣ ନାଁରେ କୋଟି କୋଟି ଟଙ୍କାର ସ୍କାମ୍ ଓ ଉଦ୍ଘାଟନୀ ଉତ୍ସବ ଟିକେଟ୍ ବିକ୍ରି ବିଶୃଙ୍ଖଳା ପାଇଁ ସିଧାସଳଖ ବିଶାଳ ଦେବଙ୍କୁ ଦାୟୀ କରିଛନ୍ତି ବିକ୍ଷୋଭକାରୀ। ଏମିତିକି କ୍ରୀଡ଼ା ସଚିବ ତୁରନ୍ତ କ୍ଷମା ପ୍ରାର୍ଥନା ନ କଲେ ତାଙ୍କ ଘରେ ପଶି ଅଣ୍ଡାମାଡ଼ କରିବାକୁ ମଧ୍ୟ ଚେତାବନୀ ଦେଇଛି ଛାତ୍ର କଂଗ୍ରେସ। ସେହିଭଳି ଭଦ୍ରକ ଚାନ୍ଦବାଲିରେ ବି ପ୍ରତିବାଦ ସହ ତହସିଲଦାରଙ୍କ ଜରିଆରେ ରାଜ୍ୟପାଳଙ୍କୁ ଦାବିପତ୍ର ଦେଇଛି ଚାନ୍ଦବାଲି ଯୁବ କଂଗ୍ରେସ।
ଭୁବନେଶ୍ୱର ସୌନ୍ଦର୍ଯ୍ୟକରଣ ପାଇଁ କୋଟି କୋଟି ଟଙ୍କା ସ୍କାମ୍ ହେଇଛି, ଟିକେଟରେ ସ୍କାମ୍ ହେଇଛି। ସେ ଯେଉଁଭଳି ଭାବରେ ଗଣମାଧ୍ୟମ ପ୍ରତିନିଧିକୁ ମିସବିହେଭ୍ କରିଛନ୍ତି, ସେ ତାଙ୍କୁ ଭୁଲ ମାଗନ୍ତୁ, ନହେଲେ ଆଗାମୀ ଦିନରେ ତାଙ୍କ ବାସଭବନରେ ପଶିକି ଅଣ୍ଡାମାଡ଼ କରିବା ପାଇଁ ପଛେଇବୁନି।
ଯେଉଁ ହକି ଇଣ୍ଡିଆ ହେଉଛି, ଖେଳ ଚାଲିଛି ଭୁବନେଶ୍ୱରରେ, ସେଥିରେ ଯେଉଁ କାମ ହୋଇଛି ବିନା ଟେଣ୍ଡରରେ କାମ ହୋଇଛି। ଏଇ ଯେଉଁ ଘୋଟାଲାଟାକୁ ଯେବେ ଗଣମାଧ୍ୟମ ପ୍ରତିନିଧି ଜାଣିବା ପାଇଁ ଚାହିଁଥିଲେ, ତାଙ୍କୁ ଯେଉଁ ଦୁର୍ବ୍ୟବହାର କରାହେଲା, ଗଣତନ୍ତ୍ରକୁ କଣ୍ଠରୋଧ କରିବା ପାଇଁ ଗୋଟେ ଆଇଏଏସ୍ ଅଫିସର ଯେତେବେଳେ ଅଣଓଡ଼ିଆ ଆଇଏଏସ୍ ଅଫିସର ବିଶାଳ ଦେବ ତାଙ୍କୁ ଦୁର୍ବ୍ୟବହାର କଲେ, ଆମେ ମଧ୍ୟ ତାଙ୍କୁ ଦାବି କରୁଛୁ ତୁରନ୍ତ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ତାଙ୍କୁ ବହିଷ୍କାର କରାଯାଉ ଚାକିରିରୁ।
ଓଟିଭି ସାମ୍ବାଦିକଙ୍କୁ କ୍ରୀଡ଼ା ସଚିବଙ୍କ ଦୁର୍ବ୍ୟବହାର ଘଟଣାରେ ରାଜ୍ୟବ୍ୟାପୀ ଆସୁଛି ପ୍ରତିବାଦର ସ୍ୱର। ଢେଙ୍କାନାଳ ଜିଲ୍ଲା ପ୍ରେସ୍ କ୍ଲବ ପକ୍ଷରୁ ଆଜି ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ସେହିପରି ଗଣମାଧ୍ୟମ ପ୍ରତିନିଧିଙ୍କୁ କ୍ରୀଡ଼ା ସଚିବଙ୍କ ଆଚରଣ ଅଶୋଭନୀୟ ଓ ଅଗଣତାନ୍ତ୍ରିକ ବୋଲି କହିଛନ୍ତି ବହୁ ବରିଷ୍ଠ ସାମ୍ବାଦିକ। ରାଜ୍ୟର ବିଭିନ୍ନ ସ୍ଥାନରେ ବି କ୍ରୀଡ଼ା ସଚିବଙ୍କ ଏଭଳି ଆକ୍ରୋଶମୂଳକ ଆଚରଣକୁ କଡ଼ା ଭାଷାରେ ନିନ୍ଦା କରାଯାଇଛି। ଏମିତିକି ଏଭଳି ଘଟଣାର ପ୍ରତିବାଦ ସହ ଅମଲାଙ୍କ ବେଖାତିର ମନୋଭାବକୁ ଗଣମାଧ୍ୟମ ପ୍ରତିନିଧିମାନେ ବିରୋଧ କରିବେ ବୋଲି ରାଜ୍ୟର ଅଗ୍ରଣୀ ସାମ୍ବାଦିକ ସଂଗଠନ ଓୟୁଜେ କହିଛି।
ଜଣେ ସାମ୍ବାଦିକ ପ୍ରତି ଯେଉଁ ଅପମାନ ହେଇଛି, ଅପମାନ ତାଙ୍କ ପ୍ରତି ବ୍ୟକ୍ତିଗତ ଭାବରେ ହେଇନାହିଁ ବା କୌଣସି ଅନୁଷ୍ଠାନକୁ ହେଇନାହିଁ, ସମଗ୍ର ରାଜ୍ୟର ଯେଉଁ ସାମ୍ବାଦିକ ଜଗତ ପ୍ରତି, ସାମ୍ବାଦିକମାନଙ୍କ ପ୍ରତି ଅପମାନ ହେଇଛି, ତାର ମୁଁ ଦୃଢ଼ ନିନ୍ଦା କରୁଛି ଏବଂ ଯେଉଁ ଅଧିକାରୀ ଏହାକୁ କରିଛନ୍ତି ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର।
ଅତିରଞ୍ଜିତ କଲା ଭଳିଆ ବ୍ୟବହାରରେ ତାଙ୍କର ମୋତେ କାହିଁ ନିଜକୁ ହଜମ ହେଉନି କଥା ଭାବିଲା ବେଳକୁ। ମାନେ କ'ଣ ଗୋଟେ ପର୍ଟିକୁଲାର ମିଡ଼ିଆକୁ ଯେମିତି ଆପଣ ବାରଣ କରୁଛନ୍ତି, ନାଇଁ ଆମେ ତୋର କିଛି ଦେବୁନି, ଏଇଟା ସମୂହ ମିଡ଼ିଆକୁ ତଣ୍ଟି ଚିପିଲା ଭଳିଆ ଲାଗୁଛି।
ଗୋଟେ ନିର୍ଦ୍ଦିଷ୍ଟ ଗଣମାଧ୍ୟମକୁ ବିରୋଧ କରିବା ଏଇଟା ଠିକ୍ ନାହିଁ, ଏଇଟା କଦାପି ଉଚିତ ନୁହଁ। କୌଣସି ସରକାରୀ ଅଫିସର ଏଟାକୁ କଲେ ଆମେ ଏହାକୁ ଘୋର ନିନ୍ଦା କରିବୁ ଏବଂ ଏହା ବିରୁଦ୍ଧରେ ମଧ୍ୟ ଆମେ ରିଜଲ୍ୟୁସନ୍ ପାସ୍ କରିକିରି ଆମେ ପ୍ରେସ୍ କାଉନସିଲ୍ ଅଫ୍ ଇଣ୍ଡିଆକୁ ପଠାଇବୁ।
ଗତକାଲି ନିଜ ଅଫିସ ଚାମ୍ବରରେ ଓଟିଭି ପ୍ରତିନିଧିଙ୍କୁ ଅଶୋଭନୀୟ ଆଚରଣ ପ୍ରଦର୍ଶନ କରିଥିଲେ କ୍ରୀଡ଼ା ସଚିବ ବିଶାଳ ଦେବ। ଏମିତିକି ତାଙ୍କୁ ଚାମ୍ବରରୁ ବାହାରି ଯିବାକୁ କହିବା ସହ ଓଟିଭି ବୁମ୍କୁ ମଧ୍ୟ ଠେଲି ଦେଇଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁବ୍ରକାନ୍ତଙ୍କ ସହ ଜଗଦୀଶ ଦାସ, ଢେଙ୍କାନାଳରୁ ରାଜଶ୍ରୀ ଶତପଥୀ, ବାଲେଶ୍ୱରରୁ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଟିଭି।
ସେପଟେ ଓଟିଭି ପ୍ରତିନିଧିଙ୍କୁ କ୍ରୀଡ଼ା ସଚିବଙ୍କ ଅଶୋଭନୀୟ ଆଚରଣକୁ ନିନ୍ଦା କରିଛି ବିଜେପି।
ଯଦି କୌଣସି ବିଷୟରେ ଆମେ ଅବିଶ୍ୱାସ କରୁଛୁ ତାହେଲେ ନ୍ୟାୟପାଳିକାର ଆଶ୍ରୟ ନେଇପାରବା, କିନ୍ତୁ କାହାକୁ ଧକ୍କା ମାରବାଟା, କାହାକୁ ଅପମାନିତ କରବାଟା କେତେବେଳେ ବି ଲୋକତନ୍ତ୍ରରେ ଗ୍ରହଣୀୟ ହୋଇପାରିବ ନାହିଁ। ତାର କଣ୍ଠରୋଧ କରିବା ପାଇଁ ଚେଷ୍ଟା କରବାଟା ନିଶ୍ଚିତ ରୂପରେ ନିନ୍ଦନୀୟ ଅଟେ। ଏଥିରୁ ପ୍ରମାଣିତ ହେଉଛି ଯେ ପ୍ରଶାସନିକ ଅଧିକାରୀମାନେ ଆପଣଙ୍କର ପ୍ରଭାବୀ ହୋଇପଡ଼ୁଛନ୍ତି।
ଟିଭିରେ ଦେଖିଛି ଯେଉଁଟା ହକି ଇଣ୍ଡିଆ ଏଇଟାକୁ ନେଇକରି ଯେଉଁଟା ହେଇଛି। ମୁଁ ଖାଲି ଗୋଟେ କଥା କହିବା ପାଇଁ ଚାହେଁ, gagging of the media is not right by anybody.